ଅପ୍ରତିଦ୍ୱନ୍ଦ୍ୱୀର ଟ୍ୟାଗ୍, ସିଏମ୍ ନମ୍ବର ୱାନ୍ କୁହାଯାଉଥିବା ନବୀନ ପଟ୍ଟନାୟକ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ। 24 ବର୍ଷ ପାୱାର ଉପଭୋଗ କରିଥିବା ନେତା ଏବେ କ୍ଷମତାଠୁ ଦୂରରେ। ଲଗାତାର ବିଜୟ ହାସଲ କରିଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରେ ଚାଖିଛନ୍ତି ପରାଜୟର ସ୍ୱାଦ। ତଥାପି ନବୀନ ବାବୁଙ୍କ ଫ୍ୟାନ୍ଙ୍କ ସଂଖ୍ୟା କିଛି କମ୍ ନୁହେଁ। ନବୀନଙ୍କ ପରାଜୟକୁ ତାଙ୍କର ସମର୍ଥକ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ନବୀନ ବାବୁଙ୍କ ଜନ୍ମଦିନରେ ଆସନ୍ତୁ ଜାଣିବା ତାଙ୍କ ପଲିଟିକାଲ ଏଣ୍ଟ୍ରିର କାହାଣୀ। 1997ର ବୈଶାଖରେ ଓଡ଼ିଶା ରାଜନୀତିରେ ଧୀରେ ଧୀରେ ବୃଦ୍ଧି ପାଏ ଉଷ୍ମତା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅସୁସ୍ଥତାରେ ବିଚଳିତ ହୁଅନ୍ତି ବିଜୁ ଅନୁଗତ। 17 ଏପ୍ରିଲ 1997ରେ ବିଜୁ ବାବୁଙ୍କ ବିୟୋଗ ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୁଏ ବିରାଟ ଶୂନ୍ୟସ୍ଥାନ। ବିଜୁଙ୍କ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ବାଟ ଖୋଜୁଥାନ୍ତି ବିଜୁ ଅନୁଗତ। ଅନୁକମ୍ପାକୁ ଆଶ୍ରା କରିବାକୁ ଲୋଡ଼ା ପଡ଼ନ୍ତି ବିଜୁଙ୍କ ପରିବାର ସଦସ୍ୟ। ମାତ୍ର ବିଜୁ ବାବୁଙ୍କ ସ୍ତ୍ରୀ ଜ୍ଞାନଦେବୀ, ବଡ଼ ପୁଅ ପ୍ରେମ, ଝିଅ ଗୀତା ମେହେତା ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ନବୀନ ସାଜନ୍ତି ଶେଷ ସାହାରା। ବିଜୁଙ୍କ ଅନୁଗାମୀ ଦିଲ୍ଲୀପ ରାୟଙ୍କର କଥା ଭାଙ୍ଗି ନପାରି ରାଜନୀତିକୁ ଏଣ୍ଟ୍ରି କରନ୍ତି ନବୀନ। 1997ରୁ ଆସିକା ଲୋକସଭା ଆସନରୁ ସାଂସଦ ଭାବରେ ଆରମ୍ଭ କରନ୍ତି ପଲିଟିକାଲ କ୍ୟାରିୟର। ଆଉ 1998ରେ ଏନ୍ଡିଏ ସରକାରରେ କେନ୍ଦ୍ରରେ ହୁଅନ୍ତି କ୍ୟାବିନେଟ୍ ମନ୍ତ୍ରୀ। ସେପଟେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ହଟି ସାରିଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଚୌକି। ଜେବିଙ୍କୁ ରିପ୍ଲେସ୍ କରି ମୁଖ୍ୟମନ୍ତ୍ରୀ ହୁଅନ୍ତି ଗିରିଧାରୀ ଗମାଙ୍ଗ। ମାତ୍ର ଅଞ୍ଜନା ମିଶ୍ର କେସ୍ ରାଜନୀତିରେ କଂଗ୍ରେସକୁ ଢେର ପଛକୁ ଠେଲିଦିଏ। ଅଞ୍ଜନାଙ୍କୁ ପ୍ରସଙ୍ଗ କରି ରାଜନୀତିକୁ ଓହ୍ଲାଏ ବିଜୁ ଜନତା ଦଳ। ବିଜେଡି ଏବଂ ବିଜେପିର ମେଣ୍ଟ ଆଗରେ ଚିତ୍ପଟାଙ୍ଗ ମାରେ କଂଗ୍ରେସ। 2000 ନିର୍ବାଚନରେ ବିଜେଡି ଏକାକୀ 68ଟି ସିଟ୍ ହାତେଇବା ସହ ବିଜେପି 38ଟି ଆସନ ହାସଲ କରେ। କଂଗ୍ରେସ ମାତ୍ର 26ଟି ଆସନରେ ସୀମିତ ରହେ। ସେଇଠୁ ହିଁ ଆରମ୍ଭ ହୁଏ ନବୀନଙ୍କ ମଙ୍ଗୁଆଳ ଯାତ୍ରା। ବିଜେଡି ସୁପ୍ରିମୋ ସାଜି ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ। ବିଜେଡିର ସଭାପତି ଭାବେ ନବୀନ ଖେଳି ଚାଲିଲେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଳ ବାହାରର ରାସ୍ତା ଦେଖାଇ ସାଜିଥିଲେ ରିଅଲ ହିରୋ। ସଫଳତାର ସହ ଗୋଟି ଚଳାଇ ଦଳ ମଧ୍ୟରେ ଥିବା ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ରଙ୍କୁ ବି ରାସ୍ତାରୁ ହଟାନ୍ତି ନବୀନ। ଏହି ଗୋଟିଏ ଚାଲ ବିରୋଧୀଙ୍କ ଶିବିରରେ ଆତଙ୍କ ସୃଷ୍ଟି କରିଥିଲା। ମିଡ୍ ନାଇଟ୍ ଅପରେସନ ନାଁରେ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି ନବୀନ। ମାତ୍ର 2024 ନିର୍ବାଚନର ଫଳାଫଳରେ ଭିନ୍ନ କିଛି ଭେଟିଛନ୍ତି ନବୀନ। ଭୋଟରଙ୍କ ଆସ୍ଥା ହରେଇଛି ବିଜୁ ଜନତା ଦଳ। ନିଜେ ନବୀନ ପଟ୍ଟନାୟକ ବି ଚାଖିଛନ୍ତି ପରାଜୟର ସ୍ୱାଦ। ନବୀନଙ୍କୁ ରିପ୍ଲେସ୍ କରିଛନ୍ତି ମୋହନ ମାଝୀ। ମାତ୍ର ଅସ୍ଥିର ରାଜନୈତିକ ବାତାବରଣରୁ ଜନ୍ମଲାଭ କରିଥିବା ବିଜୁ ଜନତା ଦଳକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତିରେ ଦିନେ ଅପରିଚିତ ଥିବା ନବୀନ ପଟ୍ଟନାୟକ ଦେଶର ରାଜନୈତିକ ଇତିହାସରେ ସବୁଠୁ ବଡ଼ ଅଧ୍ୟାୟ ଲେଖୁ ଲେଖୁ ଅଟକିଗଲେ ସିନା, ତଥାପି ଏବେ ବି ଅନେକ କର୍ମୀଙ୍କ ମନରେ ସେଇ ଗୋଟିଏ ଗୀତ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍।